କେନ୍ଦ୍ରାପଡ଼ାର ସାନ ବିଜୁଙ୍କ ଗତି ଏବେ କୁଆଡ଼େ? ଆଗକୁ ବିଜେପିରେ ରହିବେ ନା ଆଉ କିଛି ବିକଳ୍ପ ବିଚାର କରିବେ? ବନ୍ଧୁ ମିଳନ କରି ପୁଅକୁ ଲଞ୍ଚ କଲେ ବିଜୟ। କାହା ଉପରେ କରିବେ ଫୋକସ, ପାଟକୁରା ନା ମହାକାଳପଡ଼ା? ଚର୍ଚ୍ଚାରେ ପୁଅଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ। ଶଙ୍ଖ ଫୁଙ୍କିବେ ନା ଝାଡ଼ୁ ଧରିବେ, ତାକୁ ନେଇ ଚର୍ଚ୍ଚା ଜୋର। ବିଜେଡି ଆରମ୍ଭ ହେବା ପରଠାରୁ ରାଜ୍ୟର ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ନିର୍ବାଚନୀ ରାଜନୀତି ଅନ୍ଧାର ହୋଇ ରହିଛି। ଯେତେ ଚେଷ୍ଟା କଲେ ସୁଦ୍ଧା ସେ ଆଉ ବିଧାନସଭା ମାଟି ମାଡ଼ି ପାରୁନାହାନ୍ତି। 2000 ମସିହାରେ ଯେଉଁଭଳି ଭାବରେ ଚକ୍ରାନ୍ତ କରି ତାଙ୍କ ଟିକେଟ୍ କାଟି ଦିଆଗଲା, ସେବେଠାରୁ ବିଜୟଙ୍କୁ ଜଣେ ହାର୍ଡକୋର ବିଜେଡି ବିରୋଧୀ ନେତା ବୋଲି ସାରା ରାଜ୍ୟ ଜାଣିଛି। ମାତ୍ର ଆଜିକାଲି କିଛି ଓଲଟା କଥା ଶୁଣିବାକୁ ମିଳୁଛି। ସେ ସିଧାସଳଖ ନହେଲେ ବି ନିଜ ପୁଅକୁ ବିଜେଡିରେ କୁଆଡ଼େ ସାମିଲ କରାଇବେ ବୋଲି ଚର୍ଚ୍ଚା ହେଉଛି। ଗଲା ରବିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରଠାରେ ବିଜୟ ଏକ ବଡ଼ ଧରଣର ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରତିବର୍ଷ ସେ ଏଭଳି କିଛି କରନ୍ତି ସତ, କିନ୍ତୁ ଏଥରର ବନ୍ଧୁ ମିଳନକୁ ନିଜେ ବିଜୟ ଐତିହାସିକ ବୋଲି କହିଛନ୍ତି। ଏଥର ଗୋଟିଏ ମଞ୍ଚରେ ଉଭୟ ବାପ ପୁଅଙ୍କୁ ଦେଖିବାକୁ ମିଳିଛି। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର କେବେଠାରୁ ପାଟକୁରା ଅଞ୍ଚଳରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳୁଛି। ମାତ୍ର ବନ୍ଧୁ ମିଳନ ଦିନ ସେ ନିଜେ ରାଜନୀତିକୁ ଲମ୍ଫ ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ କେଉଁ ଦଳକୁ ଯିବେ ବା ନିଜେ କୌଣସି ଭିନ୍ନ ଏକ ଆଞ୍ଚଳିକ ଦଳ କରିବେ, ସେ କଥା କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି। ବିଜୟ ବିଜେପିରେ ଥିଲେ ମଧ୍ୟ ତାଙ୍କ ବ୍ୟାନରରେ ଦଳୀୟ ଚିହ୍ନ ନଥିଲା। ଏହା ମଧ୍ୟ ଚର୍ଚ୍ଚା ହେଉଛି ତାଙ୍କ ପୁଅ ଆପ୍ରେ ସାମିଲ ହୋଇପାରନ୍ତି ବୋଲି।
ଅଛି, ଯୋଜନା ଅଛି, କିନ୍ତୁ ପୁରା ସବୁ କଥା ତ କହିହେବନି ଏବେ, କିନ୍ତୁ ଆଗକୁ ଯୋଜନା ଅଛି। ସେଇଟା ପାଇଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହେବ ଭଲ ହେବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି। ତ ନିଶ୍ଚିତ ଭାବେ ଭଲ ଜିନିଷ, ଶୁଭ ଜିନିଷ ଆସୁଛି, ଟିକେ ଧୈର୍ଯ୍ୟ ଧରି ଆସୁଛି। ନା, କୌଣସି ଦଳ ସେମିତି ଠିକ୍ ହେଇନି। ମୁଁ ବି କହିବାକୁ ଚାହେଁ, ମୁଁ କୌଣସି ଦଳ ପଟକୁ ଯାଉନି କି ମୋତେ କେହି କଣ୍ଟାକ୍ଟ କରିନାହାନ୍ତି ସେଭଳିଆ। ତ ଯାହା ବି ଗୁଜବ ଉଠୁଛି ସେ ସବୁ ଗୁଜବ।
ଯୋଉ ଚର୍ଚ୍ଚା ହଉଛି।
ନାଇଁ, ସେଟା ସବୁ ଭୁଲ ଚର୍ଚ୍ଚା।
ରାଜ୍ୟ ରାଜନୀତିରେ ବେଶ୍ ପରିଚିତ ନାଁ ହେଉଛନ୍ତି ବିଜୟ ମହାପାତ୍ର। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଅନେକ ସମୟରେ ସମାଲୋଚନା କରି ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି ବିଜୟ ବାବୁ। ତେବେ ଗତ ପଞ୍ଚାୟତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କ ବିଜୟ ପାଇଁ ସେମିତି କୌଣସି ଆଖିଦୃଶିଆ କାମ କରିନଥିବା କୁହାଯାଉଛି। ଏପରିକି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପରୋକ୍ଷରେ ସାହାଯ୍ୟ କରିଥିବା ଅଭିଯୋଗ ବି ହୁଏ। ଏଥିଯୋଗୁଁ ଚର୍ଚ୍ଚା ହେଉଛି ବିଜୟ ନୂଆ ଦଳ ଗଢ଼ିପାରନ୍ତି, ନହେଲେ ଅନ୍ୟ ଦଳକୁ ଯାଇପାରନ୍ତି ବୋଲି।
ବନ୍ଧୁ ମିଳନ ସବୁ ବର୍ଷ ତିକମପୁର ପଞ୍ଚାୟତରେ ହୁଏ, ମୁଁ ବି ଆସେ, କିନ୍ତୁ କମ୍ ସଂଖ୍ୟାରେ ହୁଏ। ଏ ବର୍ଷ ବନ୍ଧୁ ମିଳନଟା ଟିକେ ଐତିହାସିକ ବନ୍ଧୁ ମିଳନ ହେଇଗଲା। ସବୁଆଡ଼ୁ ସମସ୍ତେ ଆସିଗଲେ, ଗର୍ଜାପୁର ବ୍ଲକ, ମାର୍ସାଇ, ଡେରାବି ସବୁଆଡ଼ୁ ସମସ୍ତେ ପ୍ରାୟ ଆସିଛନ୍ତି। ସମସ୍ତଙ୍କ ମନରେ ଉତ୍ସୁକତା, ମହାକାଳପଡ଼ା ବି ଆସିଛନ୍ତି, ସବୁଆଡ଼ୁ ଆସିଛନ୍ତି ସମସ୍ତେ। ସେ ତ ଆଗରୁ ଆସି ବୁଲାବୁଲି କରୁଛି ସବୁବେଳେ।
ନା, ଗୋଟେ ମଞ୍ଚରେ ବସିବାଟା।
ମଞ୍ଚରେ ବସିବା କ'ଣ ଆଉ ହବ, ଏକାଠି ରହୁଛୁ, ସେ ବୁଲୁଛି ସବୁଆଡ଼େ ଆସୁଛୁ।
ବିଜେଡି ଗଢ଼ିଥିବା ନେତା ବିଜୟ ମହାପାତ୍ରଙ୍କୁ ଦଳ ଯେଉଁପରି ଭାବେ ବାହାର କଲା, ଏହାକୁ ଭୁଲି ସେ କ'ଣ ତାଙ୍କ ପୁଅଙ୍କୁ ବିଜେଡିକୁ ଯିବାକୁ ଦେବେ ନା ଆପ୍ରେ ସାମିଲ ହେବାକୁ କହିବେ ନା ବିଜେପିରେ ରହି ଦଳକୁ ସୁଦୃଢ଼ କରିବାକୁ କହିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.